ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶାମ୍ବ ଦଶମୀରେ ସ୍ପେଶିଆଲ୍ ଘାଣ୍ଟ, ସେଥିରେ 10 ପ୍ରକାର ପରିବା ହିଁ ଲାଗିଥାଏ। ଆପଣଙ୍କ ପାଖରେ ଯାହା ପରିବା ଥିବ, 10 ପ୍ରକାର ପରିବା ଦେଇକି ଏଥିରେ ଘାଣ୍ଟ ବନେଇବେ। ତା ସହିତ ସବୁ ମାନେ ଜିନିଷ ଚଣା, ଯାହା ବି ଚଣା, କାବୁଲ ଚଣା, ବୁଟ ଚଣା, ଯାହା ବି ଆପଣଙ୍କ ପାଖରେ ଥିବ, ସବୁ ଜିନିଷ ତାକୁ ବତୁରେଇ ଦେଇଥିବେ ରାତିରୁ। ତାକୁ ଆପଣ ସବୁ ତାପରେ ସିଝେଇକି ଟିକେ ହାଲକା କରିବେ। ତାପରେ ଯାହା ବି ସବୁ ପରିବା ଆପଣଙ୍କୁ ଦେଖେଇଲି, ସବୁ ଜିନିଷକୁ ଟିକେ ହାଲକା ହାଲକା ଜଷ୍ଟ ଖାଲି 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଟିକେ ସବୁ ଭାଜିଦେବେ। କାହିଁକିନା ଯେଉଁ ଘାଣ୍ଟଟା ବନାଯିବ, ସବୁ ପରିବା ଯଦି ଟିକେ ଟିକେ ତେଲରେ ଭଜା ଯାଇଥିବ ନା, ତା ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ଘାଣ୍ଟଟି ବନାଯାଏ, ଏଇଟା ତ ଭୋଗ ଲାଗିଥାଏ ନା, ସେଥିପାଇଁ ବିନା ପିଆଜ ରସୁଣରେ ଘାଣ୍ଟଟି ବନାଯାଏ। ଆପଣ ଯେତେବେଳେ ବିନା ପିଆଜ ରସୁଣ ରାନ୍ଧିବେ, ଯେକୌଣସି ଜିନିଷ ରାନ୍ଧନ୍ତୁ, ସବୁ ଜିନିଷ ମାନେ ତା'ର ଗୋଟେ ବାସ୍ନା ବହୁତ ଅଲଗା ଥାଏ, ଠିକ୍ ଯେପରି ମନ୍ଦିରରେ ତିଆରି ହେଇଥାଏ ସେହିପରି ଭାବରେ। ଆଉ ସାରୁ ଆଳୁ ତାକୁ ଟିକେ ତେଲରେ ହାଲକା ଯଦି ଭାଜିଦେବେ, ସିଏ ବି ବହୁତ ଟେଷ୍ଟ ଲାଗିବ। କାହିଁକି ନା ତା'ର ଯେଉଁ ଲାଳୁଆ ଅଂଶଟା ଟିକେ ମରିଯିବ, ଯାହାଫଳରେ କି ଆପଣଙ୍କୁ ଟେଷ୍ଟ ଲାଗିବ। ଆପଣ ତେଲ କି ଘିଅ ଆପଣଙ୍କର ଯେଉଁଟା ପସନ୍ଦ କରିପାରିବେ। ମୁଁ ତେଲ ସାହାଯ୍ୟରେ କରିଥିଲି। ଆପଣ ଦେଖନ୍ତୁ, ତେଲ ଯେତେବେଳେ ଗରମ ହେଇଯାଇଛି, ସେତେବେଳେ ଜିରା ଟିକେ ଫୁଟେଇଥିଲି, ତେଜପତ୍ର, ଶୁଖିଲା ଲଙ୍କା ଆପଣ ପକାଇବେ। ତାକୁ ଭଲ ଭାବରେ ତେଲ ଗରମ ହେଲା ପରେ ପକାଇବେ, ହେଇଯିବ। ତାପରେ ଯେଉଁ ଭଜା ହେଇଥିଲା ସାରୁ, ଆଳୁ, ମାଟି ଆଳୁ, ତାକୁ ପକାଇକି ପ୍ରଥମେ ଭାଜିଦେବେ। ବର୍ତ୍ତମାନ ଦେଖନ୍ତୁ, ତାକୁ ଏଇଭଳି ହାଲକା ହାଲକା ଭାଜୁଥିବେ। ଗ୍ୟାସଟାକୁ କେବେ ହାଇ ଦେବେନି କି ଲୋ କରିବେନି, ମିଡ଼ିୟମରେ ରଖିକି ହିଁ ଆପଣ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ, ଟିକେ ଭାଜି ହେଇଥିବ। ଯେତେବେଳେ ସବୁ ଭଲ ଭାବରେ ଭାଜି ହେଇଯିବ, ସେତେବେଳେ ଆପଣ ଆଉ ଯେଉଁ ଭେଜିଟେବୁଲ୍ ସବୁ ଜିନିଷକୁ ଆପଣ ଭାଜିଥିବେ ନା, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭେଜିଟେବୁଲ୍ଟା, ଏଇଗୁଡ଼ା ହିଁ ଭଜାଯିବନି। କଖାରୁ, ମୂଳା, ଆପଣ ଯାହା ପକାଇବେ, ଗାଜର, ଅମୃତଭଣ୍ଡା, ବିନ୍ସ, ଯେଉଁ ବିନ୍ସ ଯେଉଁଟା ପକାଇବେ, ସେଇଟା ରାଇଟିଆ ବିନ୍ସ କରିବେ, ସେଇଟା ହିଁ ବହୁତ ଟେଷ୍ଟ ଲାଗିବ ତରକାରୀ। ଏଇ ଯେଉଁ ମୋଟା ମୋଟା ଆସେ ରାଇଟିଆ ବିନ୍ସ, ସେଇଟାକୁ ହିଁ ଆପଣ ୟୁଜ୍ କରିବେ ଏଥିରେ। ତାକୁ ବି ପକାଇକି ଭଲ ଭାବରେ ସବୁ ଜିନିଷକୁ ଭାଜିବେ। ସେଇ ଯେଉଁ ତେଲ ଦିଆଯାଇଥିଲା, ସେଇ ତେଲରେ ସବୁ ଜିନିଷ ଭଜା ହେବ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ହଳଦୀ ଦେବେ। ପ୍ରଥମେ ଆଗେ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିବେ। ଲଗାତାର ଭାବରେ ତାକୁ ଭାଜି ଚାଲିଥିବେ, ଯେମିତି ତଳୁ କିଛି ନ ଲାଗିବ, ଆପଣ ସେହିପରି ଭାବରେ ଭାଜି ଚାଲିଥିବେ। ବର୍ତ୍ତମାନ ଦେଖିକି ଆପଣ ଜାଣିପାରୁଥିବେ ଭାଜି ହେଇଗଲାଣି। ତାର ଆସ୍ତେ ଆସ୍ତେ ମାନେ ଭାଜିଲା ପରେ 5-7 ମିନିଟ୍ ପରେ ଆପଣ ପରିବାର କଲର୍ ବି ଟିକେ ଚେଞ୍ଜ ହେଉଥିବ, ଆପଣ ନିଶ୍ଚୟ ଜାଣିପାରୁଥିବେ। ତାପରେ ଗ୍ରୀନ୍ ମଟର କିଛି ଆପଣ ତା ଦେହରେ ପକାଇଦେବେ, ଏଇ ଷ୍ଟେଜ୍ରେ ହିଁ ପକାଇବେ। ତାପରେ ଟିକିଏ ଉଷୁମ ପାଣି କରିକି ରଖିଥିବେ, ସେଇ ପାଣିଟାକୁ ଦେବେ। ଦେଇକି ତାକୁ ଭଲ ଭାବରେ ମିଶାଇଦେବେ। ମିଶାଇ ଦେଇ ସାରିଲା ପରେ ତାକୁ ଟିକେ ସିଝିବାକୁ ଦେବେ। ତା ଭିତରେ ଆପଣ ଯେଉଁ ଚଣା ମୁଁ ବତୁରେଇକି ରଖିଥିଲି, ତାକୁ ଟିକେ ହାଲକା ଜଷ୍ଟ ଖାଲି ସିଝେଇଥିଲି, ସେଇ ବର୍ତ୍ତମାନ ଏଥିରେ ମୁଁ ଚଣାକୁ ଆଡ଼୍ କରିଦେଇଥିଲି। ତାପରେ କିଛି ଟମାଟୋ ଆଉ କଟା ନଡ଼ିଆ, ଆପଣ ଚାହିଁଲେ କୋରା ନଡ଼ିଆ ବି କିଛି ଦେଇପାରିବେ ଲାଷ୍ଟରେ, କିନ୍ତୁ କଟା ନଡ଼ିଆ ବି ଦେବେ, ନିଶ୍ଚୟ ଟେଷ୍ଟ ଲାଗିବ। ଟମାଟୋ ଦୁଇଟା ଦେଇଥିଲି। ତାପରେ କଞ୍ଚା ଲଙ୍କା, ଅଦା ଛେଚିକି ନିଶ୍ଚିନ୍ତ ଦେବେ, କାହିଁକିନା ତରକାରୀଟା ବହୁତ ବଢ଼ିଆ ବାସ୍ନା ଆସିବ। ନିଶ୍ଚିନ୍ତ ଏହିପରି ଭାବରେ ବନାନ୍ତୁ, ମୋ ସହିତ ସେୟାର କରନ୍ତୁ କିପରି ଲାଗିଲା। ଏହିପରି ଭାବରେ ଅଦା କଞ୍ଚା ଲଙ୍କା ଛେଚା ଦେଇଦେବେ। ଦେଇଦେଇକି ତାକୁ ଭଲ ଭାବରେ ମିଶେଇକି କଭର୍ କରିଦେବେ। ପୁରା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ଭିତରେ ସେ ପୁରା 80% ପରିବା ସିଝିଯିବ, ଆପଣ ଜାଣିପାରିବେ। ଯେତେବେଳେ ସିଝି ଆସିବ, ସେତେବେଳେ ଆପଣ ଲୁଣଟା ଦେବେ। ଏଇ ଷ୍ଟେଜ୍ରେ ଲୁଣଟା ଦେଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ କି ତରକାରୀ ପାଣିଚିଆ ଲାଗିନଥାଏ, ବହୁତ ଟେଷ୍ଟ ଆସିବ। ଦେଇଦେଇକି ତାକୁ ସବୁ ଜିନିଷ ଭଲ ଭାବରେ 10, 15, 20 ମିନିଟ୍ ଛାଡ଼ିଦେବେ, ସେଇଟା ଭଲ ଭାବରେ ସିଝିଯିବ। ଆପଣ ନିଶ୍ଚୟ ଜାଣିପାରୁଥିବେ ଦେଖିକି। ଯେତେବେଳେ ସିଝିଯିବ, ସେତେବେଳେ ଫୁଲକୋବି ବି ଭାଜିକି ରଖିଥିଲେ, କାହିଁକିନା ଫୁଲକୋବିଟା ପଛରେ ଦେବେ, କାହିଁକିନା ନହେଲେ ଖୋଲିଯିବ। ଏହିପରି ଭାବରେ ଦେଲେ କ'ଣ କି ମାନେ ଗୋଟା ଗୋଟା ହେଇକି ଫୁଲକୋବି ଥିବ, କିଛି ବି ଭାଙ୍ଗି ନଥିବ, ସେଇଟା ହିଁ ସୁନ୍ଦର ଦେଖାଯିବ ତରକାରୀରେ। ଗୋଟା ଗୋଟା ଫୁଲକୋବି ଥିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପିଲାମାନେ ବି କୋବି ଖାଇବାକୁ ପସନ୍ଦ ଯାହାର, ତାଙ୍କୁ ବି ଆପଣ ବାଛିକି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ସିଝିଗଲାଣି, ସବୁ ପରିବା ସିଝି ଯାଇଛି। ଆପଣ ଟିକେ ଦେଖିଦେବେ ତାକୁ ଚାମଚ ପିଠା ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ଯେତେବେଳେ ଏହିପରି ଭାବରେ ଭଲ ଭାବରେ ଟିକେ ସିଝି ଯାଇଥିବ, ସବୁ ମିଶିଯିବ, ଆପଣ ଦେଖିଲେ ତା'ର କଲର୍ ବି ତରକାରୀର ଜାଣିପାରୁଥିବେ, ସବୁ ଜିନିଷ ସିଝିଗଲାଣି ବୋଲି ଜାଣିପାରୁଥିବେ। ଏଇ ଷ୍ଟେଜ୍ରେ ବର୍ତ୍ତମାନ ଗୋଟେ ଆମେ ଫୁଟଣ ପ୍ରସ୍ତୁତ କରିବା। ଘିଅ ଗୋଟେ ଚାମଚ ଦେଇଦେବେ, ଜିରା, ଶୁଖିଲା ଲଙ୍କା, ଅଦା ଛେଚା, ସବୁ ଜିନିଷକୁ ଯେତେବେଳେ ଆପଣ ଫୁଟିଛି, ଟିକେ ହାଲକା ଉଷୁମ ହେଇଯିବ ଘିଅଟା, ସେଇ ଷ୍ଟେଜ୍ରେ ଆପଣ ସବୁ ଦେବେ। ଘିଅର ଟିକେ ବାସ୍ନା ଥିବା ଦରକାର, ଯାହାହେଲେ ବହୁତ ଟେଷ୍ଟ ଲାଗିବ। ଏଇପରି ଭାବରେ ଦେଇକି ତାକୁ ଟିକେ ହାଲକା ଏହିପରି ଭାବରେ ଫୁଟଣଟା ହିଁ ବହୁତ ତରକାରୀ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଫୁଟଣ ଏହିପରି ଭାବରେ ଆପଣ ଦେବେ। ଟିକେ ଜଷ୍ଟ ଖାଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ଅଦାଟା ଟିକେ ଜଷ୍ଟ ହେଇଯିବ, ସେତେବେଳେ ଆପଣ ଦେଖିଦେଉଥିବେ, ଟିକେ ଚେକ୍ କରିଦେଉଥିବେ, ଦେଖିଦେବେ। ଶୁଖିଲା ଲଙ୍କା ଟିକେ ଅଧିକ ଫୁଟେଇଲେ ବି ତରକାରୀ ବହୁତ ଭଲ ଆସିଥାଏ। ଏଇ ତଡ଼କାଟାକୁ ବର୍ତ୍ତମାନ ଏଇଥିରେ ଦେଇଦେବେ। ତରକାରୀରେ ଦେଇଦେଲେ ସେ ବହୁତ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଏଇଭଳି ଭାବରେ ତଡ଼କା ବନେଇବେ। ବନେଇକି ଆପଣ ତରକାରୀରେ ଦେବେ, ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆଉ ସତରେ ଘି ମାନେ ତରକାରୀଟା ଏତେ ଟେଷ୍ଟ ହେଇଥିଲା, ଏତେ ବଢ଼ିଆ ବାସ୍ନା ଆସୁଥିଲା, ଘର ପୁରା ମହକି ଉଠିଥିଲା। ତାପରେ ଜିରା ଲଙ୍କା ଗୁଣ୍ଡ କିଛି ଆପଣ ବନେଇକି ଦେବେ। ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଗୁଣ୍ଡଟା ଆପଣ ବନେଇକି ହିଁ ଦେବେ, କାହିଁକିନା ରଖିଦେଲେ ତା'ର ବାସ୍ନା ଅଲଗା ଆସିଥାଏ। ଶେଷରେ କିଛି ନଡ଼ିଆ କୋରା, ଧନିଆ ପତ୍ର ପକାଇଦେବେ। ପକାଇକି ତାକୁ ଭଲ ଭାବରେ ମିଶାଇଦେବେ। ତରକାରୀଟା ଯେତେବେଳେ ସବୁ ଜିନିଷ ବନେଇ ସାରିବେ, ଆପଣ କଭର୍ କରିକି ତାକୁ 5-7 ମିନିଟ୍ କି 10 ମିନିଟ୍ ଆପଣ ରଖିଦେବେ। ରଖି ସାରିଲା ପରେ ତାପରେ ସମସ୍ତଙ୍କୁ ଖାଇବାକୁ ଦେବେ। ସେ ଦେଖିବେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ବର୍ତ୍ତମାନ ଏଇଠି ଚାହିଁଲେ ଆପଣ ଅଧା ଚାମଚ କି ଗୋଟେ ଚାମଚ ଆପଣଙ୍କ ପସନ୍ଦ ଅନୁସାରେ ଘିଅ ବି ଟିକେ ଦେଇକି ତାକୁ ଗୋଳେଇକି ଆପଣ କଭର୍ କରିକି ରଖିଦେଇପାରିବେ। ଆପଣଙ୍କୁ ମୋ ରେସିପି କିପରି ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ କହିବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ।